Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ପଢ଼ିବା OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଏବଂ ଅଲ୍ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତା ପାଇଁ ଆଜି ହେଉଛି ଇଂଲିଶ ଗ୍ରାମାର କ୍ଲାସ୍ର 14। ପ୍ରିଭିୟସଲି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଥିଓରି କରିସାରିଛେ। ଆଜି 40 କ୍ୱେଶ୍ଚନ୍ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଏବଂ ସମସ୍ତ କନସେପ୍ଟ ଯେତିକି ଆମେ ରିକ୍ୟାପ୍ କରିବା। ତା ସହିତ କ'ଣ କରିବା, ଆମର ଯେତିକି ବି ଡାଉଟ୍ ଥିବ ସେଇ କ୍ୱେଶ୍ଚନ୍ ମାଧ୍ୟମରେ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ଯଦି ଟିକେ କେଉଁଥିରେ ଡାଉଟ୍ ଲାଗିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ବହୁତ ଭଲ ଲାଗିବ ଏବଂ ଯଦି ଭଲ ଲାଗିବ କ୍ଲାସ୍ଟି, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। 5 ମାର୍କ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ, ୟାଠୁ ବେଶୀ ହାର୍ଡ଼ ଲେଭେଲ୍ ଆସିବନି। ଯେହେତୁ +2 ଏବଂ ଗ୍ରାଜୁଏସନ୍ ସମସ୍ତଙ୍କର ଆପଣଙ୍କର ମାନେ କମ୍ବାଇନ୍ କରିକି ଏକ୍ଜାମ୍ଟି ହେବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର, ସେଥିପାଇଁ ଏଇ ଜିନିଷଟି ବହୁତ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖିବେ। ଏବଂ କମ୍ପ୍ୟୁଟର ପାଇଁ ଯେତିକି ଆପଣମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦରକାର, ସିଲାବସ୍ରେ ମେନସନ୍ କରିଛି। MS Windows, PowerPoint, MS Excel, Word ସମସ୍ତ ଥିଓରି ସହିତ MCQ ଆମେ କମ୍ପ୍ଲିଟ୍ କରିସାରିଛେ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିପାରିବେ ଏବଂ ଭଲ ମାର୍କ ସ୍କୋର କରିପାରିବେ। ତା ସହିତ ଆମର ରହିଲା ଇଂଲିଶ ଗ୍ରାମାର ଚାଲୁଛି, ଯେଉଁଥିରେ ଭର୍ବ, ମଡାଲ ଏବଂ ଟେନ୍ସ ସମସ୍ତ ଜିନିଷ ଆମେ କଭର କରିସାରିଲେଣି ପ୍ରାୟ। ଦେଖିବେ, ଆପଣମାନଙ୍କ ସହିତ ଲିଙ୍କ୍ ଦେଇଦେଇଛି। ତା ସହିତ ଆମର ଓଡ଼ିଆ ଗ୍ରାମାର ମଧ୍ୟ ଚାରୋଟି କ୍ଲାସ୍ କମ୍ପ୍ଲିଟ୍ ହେଇଛି। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା ଇଂଲିଶର class number 14, subject verb agreement. ଆସନ୍ତୁ ଡିସ୍କସନ୍ କରିବା। ଏଥିରେ ଆମେ 40 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରିଭିୟସଲି ଆମେ ଥିଓରି କରିସାରିଛେ। ଠିକ୍ ଅଛି, ଆପଣମାନଙ୍କୁ କହିବି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋଟିଭେଟ୍ କରିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you. ଆସନ୍ତୁ ଆରମ୍ଭ କରିବା କ୍ଲାସ୍। ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ ଏବଂ ଯେତିକିଟା କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ 10ଟି ଅଛି, 10ଟି କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ଡାଇରେକ୍ଟଲି, ଖାଲି ଅପସନ୍ ରହିଯିବ, କିନ୍ତୁ ତୁମକୁ ଏତିକି ହିଁ ସଲ୍ଭ କରିବାକୁ ପଡ଼ିବ। ବହୁତ ଇଜି କ୍ୱେଶ୍ଚନ୍ ଆସିବ, ବେଶୀ ହାର୍ଡ଼ ଲେଭେଲର ଆସିବନି। ଦେଖନ୍ତୁ, choose the correct verbs given in bracket and rewrite the sentences. ମାନେ କ'ଣ କହୁଛି? ଏଇ ଯେଉଁ ବ୍ରାକେଟ୍ ମଧ୍ୟରେ ଯେଉଁ ଭର୍ବ ଗୁଡ଼ାକ ଅଛି, ତାଙ୍କ ଭିତରୁ ଆମେ ଚୁଜ୍ କରିବାକୁ ପଡ଼ିବ ଏବଂ ସେଣ୍ଟେନ୍ସଟାକୁ ଆଉ ଥରେ ଆମେ ରିରାଇଟ୍ କରିବା ବୋଲି ସେ କହୁଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ question, there is or are plenty of job opportunities for the people of this region. ମାନେ କ'ଣ କହୁଛି? ମାନେ ଏଇ ରିଜନ୍ରେ, ଏଇ ଏରିଆରେ ବହୁତ ସାରା ଅପରଚ୍ୟୁନିଟି ଅଛି ଲୋକମାନଙ୍କ ପାଇଁ, ଜବ୍ର ଅପରଚ୍ୟୁନିଟି ଅଛି। କ'ଣ ଅଛି? ଜବ୍ର ଅପରଚ୍ୟୁନିଟି ଅଛି। ଦେଖ, ଏଠି କ'ଣ ଦେଇଛି? ଦେୟାର ପୁରା ପରଫେକ୍ଟ ଅଛି ସାର୍, ଠିକ୍ ଅଛି, ଦେୟାର ପର୍ଯ୍ୟନ୍ତ ଠିକ୍ ଅଛି। ନେକ୍ସଟ is ଅର୍ ଆର୍ ଲଗେଇବା, କ'ଣଟା ଲଗେଇବା ଦେଖିବା। ପ୍ଲେଣ୍ଟି ଅଫ୍ ଜବ୍, ଇଏ ହେଉଛି କ'ଣ? ତାପରେ ଦେଇଛି ଅପରଚ୍ୟୁନିଟିଜ୍। ଅପରଚ୍ୟୁନିଟିଜ୍, ଅପରଚ୍ୟୁନିଟିଜ୍ ଇଏ କ'ଣ? ଇଏଟା ହେଉଛି ପ୍ଲୁରାଲ୍। ଅପରଚ୍ୟୁନିଟିଜ୍ ହେଉଛି ପ୍ଲୁରାଲ୍। ସୋ ପ୍ଲୁରାଲ୍ ଯେହେତୁ ଦେଇଛି, ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟି, ବହୁତ ସାରା ଅପରଚ୍ୟୁନିଟି ଅଛି। ତ ବହୁତ ସାରା ଅପରଚ୍ୟୁନିଟିଟା କେଉଁଠି ଅଛି? ଏଇ ରିଜନ୍ରେ। ତ କେଉଁଠି ଅଛି? ଏଇ ରିଜନ୍ରେ। ତ କ'ଣ ହେବ? ବହୁତ ସାରା ଅପରଚ୍ୟୁନିଟି ମାନେ ପ୍ଲୁରାଲ୍। ପ୍ଲୁରାଲ୍ ହେଲେ ଆମର ସିଙ୍ଗୁଲାର ଭାର୍ବ is ବସିବ କି ନାହିଁ ସାର୍? ଆର୍ ବସିବ। ସୋ ଆମେ ରିରାଇଟ୍ କରିବା କେମିତି? There are plenty of job opportunities for the people of this region. Question number one is absolutely R is the correct answer. Next, question number two. ଦେଖନ୍ତୁ, there was or were plenty of room for improvement in her work. ଦେଖ, ଏଇଠି ଦେଖ, ଭଲ ଭାବରେ ଦେଖ, ପ୍ଲେଣ୍ଟି ଅଫ୍ ଜବ୍ ଅଛି, ଏଠି ଅଛି ପ୍ଲେଣ୍ଟି ଅଫ୍ ରୁମ୍ ଅଛି। ଏଠି ରୁମ୍ସ ଲେଖା ହେଇନାହିଁ। ରୁମ୍ସ ଅଛି କି ନାହିଁ? ସୋ ପ୍ଲେଣ୍ଟି ଅଫ୍ ରୁମ୍ ମାନେ ବହୁତ ସାରା ରୁମ୍ ଅଛି, ଇମ୍ପ୍ରୁଭମେଣ୍ଟ ଦରକାର ଅଛି, କାମରେ ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ତ ଏଇ ଯେଉଁ କାମରେ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ପ୍ଲେଣ୍ଟି ଅଫ୍ ରୁମ୍ ମାନେ କେତେ, ସେଟା uncountable, uncountable. Plenty of room uncountable. So uncountable ମାନେ ସିଙ୍ଗୁଲାର ବସିବ, ସିଙ୍ଗୁଲାର ବସିବ, plenty of room. So answer କ'ଣ ହେବ? ୱାଜ୍। ଯଦି ଏଠି ଦେଖ, ଅପରଚ୍ୟୁନିଟି ପ୍ଲେଣ୍ଟି ଅଫ୍ ସହିତ ଯଦି ଭର୍ବ ପ୍ଲୁରାଲ, ତୁମର ନାଉନ୍ ପ୍ଲୁରାଲ ରହିଲା, ତାହେଲେ ପ୍ଲୁରାଲ ଭର୍ବ ବସିବ। ପ୍ଲେଣ୍ଟି ଅଫ୍ ସହିତ ଯଦି ନାଉନ୍ ସିଙ୍ଗୁଲାର ରହିଲା, ତାହେଲେ ସିଙ୍ଗୁଲାର ବସିବ। ବୁଝିଗଲା? ଓକେ, କନସେପ୍ଟ ଅଛି ଏତିକି। ତାପରେ ନେକ୍ସଟ କ'ଣ ଦେଇଛି ଆମେ? 2 plus 2 is or are 4, ମାନେ 2 ପ୍ଲସ୍ 2 ଯଦି ଯୋଡ଼ିବା 4 ହେବ।
ତାହେଲେ କ'ଣ ହେବ ଏଟା? ଏଟା ଗୋଟେ କ'ଣ? ଏଟା ମ୍ୟାଥମେଟିକାଲ କାଲକୁଲେସନ୍। ଏଟା ହେଉଛି ମ୍ୟାଥମେଟିକାଲ କାଲକୁଲେସନ୍। ଠିକ୍ ଅଛି। ଯଦି କାଲକୁଲେସନ୍ ହେଲା, ତାହେଲେ ଏଇଟା କ'ଣ ହେବ? 2 plus 2 is 4. Are 4 ହେବ କି ନାହିଁ? 2 ପ୍ଲସ୍ 2 ଯୋଡ଼ିଲା ମାନେ 4 ହିଁ ଆସିବ, ବୁଝିଲେ? ହଁ, ନେକ୍ସଟ କ'ଣ ହେଉଛି ଦେଖ। ଏ ଜାଗାରେ 2 ଅଛି, ଏ ଜାଗାରେ 2 ଅଛି। 2 plus 2 is equal to 4, is equal to ଆମେ କହୁନୁ 4। ନେକ୍ସଟ କ'ଣ ରହିଲା? ଟୁ ଟୁଜ୍। ଦେଖ, ଏଇଠି two twos four, two twos four. ଏହାର ମିନିଂଟା କ'ଣ? Two twos four, two twos four, two into two ଯାହା ଫୋର୍। ସୋ ଟୁ ଟୁଜ୍ ଅଛି, ଦେଖ, ଦୁଇଟା ଦୁଇ, ଦୁଇଟା ଦୁଇ, ଟୁଜ୍ ଅଛି, ଏସ୍ ଲାଗିଛି। ସୋ ଏଇଟା plural. So this is two twos are four. ଭଲ ଭାବରେ ମନେ ରହିଲା। Next, 70 kilometers dash a long distance. Already କହିଛି, ଡିଷ୍ଟାନ୍ସ ଥିବ, ହାଇଟ୍ ଥିବ, ଏସବୁ ଉପରେ ଆମର ଡ୍ୟୁରେସନ୍ ଥିବ, ତାହେଲେ କ'ଣ ହେବ? ଅଲରେଡ଼ି ସେଇଟା ପ୍ଲୁରାଲରେ ଥିଲେ ମଧ୍ୟ, 70 କିଲୋମିଟର ସେ ପ୍ଲୁରାଲ ଲାଗୁଥିଲେ ମଧ୍ୟ କ'ଣ ହୁଏ? ତୁମର ସିଙ୍ଗୁଲାର ଭର୍ବ ନେବ। So 70 kilometers is a long distance, is a long distance. Next, fish and chips not so expensive as chicken curry and rice. Already ଏଟା ହେଉଛି ତୁମର କରି ରାଇସ୍, ତାପରେ ହେଉଛି bread butter, fish and chips, ଏଗୁଡ଼ାକ ଆମେ ଅଲରେଡ଼ି ଏଟାକୁ ରୁଲ୍ଟା ପଢ଼ିଛେ। ଏଟା କଲେକ୍ଟିଭ୍ ନାଉନ୍ରେ ଗଲା। ସୋ କଲେକ୍ଟିଭ୍ ନାଉନ୍ରେ ଆମେ ଏଇ ରୁଲ୍ଟା ପଢ଼ିଛେ। ତ ଏଇ କଲେକ୍ଟିଭ୍ ନାଉନ୍ର ରୁଲ୍ଟାକୁ ରିକେପ୍ କରିବା। Fish and chip, rice and curry, ଏଇ ଯେଉଁ ଜାଗାରେ କ'ଣ ହେବ? ଏଟା କଲେକ୍ଟିଭ୍ ନାଉନ୍ଟାକୁ ସିଙ୍ଗେଲ୍ ହିସାବରେ ଧରାଯିବ। ଏଟାକୁ ସିଙ୍ଗେଲ୍ ହିସାବରେ ଧରାଯିବ, ୱାନ୍ ହିସାବରେ ଧରାଯିବ। So this is singular verb ନେବ। ସୋ ଆର୍ ନବନି, is is the correct answer. Fish and chips is not so expensive as chicken and rice, sorry, curry and chicken curry and rice. Next, ବୁଝିଗଲା? Okay. A crowd gathered in the street. A crowd gathered in the street. ଦେଖ, ଏ କ୍ରାଉଡ୍, ଏ କ୍ରାଉଡ୍ ମାନେ କ'ଣ? କ୍ରାଉଡ୍ ମାନେ ହେଉଛି ବହୁତ ସାରା ଲୋକ। ଏ କ୍ରାଉଡ୍ ମାନେ ବହୁତ ସାରା ଗୋଟେ ଗ୍ରୁପିଂର ଲୋକ ଅଛନ୍ତି, ଗୋଟେ ଗ୍ରୁପ୍ର ଲୋକ ଏଇଠି ଅଛନ୍ତି। ବହୁତ ସାରା କ୍ରାଉଡ୍ର ଗୋଟେ ଗ୍ରୁପ୍ ଏଇଠି ଅଛନ୍ତି, ଆଉ ଗୋଟେ କ୍ରାଉଡ୍ ଏଇ ଗୋଟେ ଜାଗାରେ ଅଛନ୍ତି। ଏମିତି ଯଦି ଦୁଇଟା କ୍ରାଉଡ୍ ଗ୍ରୁପ୍ ଥାନ୍ତା, ତାହେଲେ ତାକୁ ଆମେ ପ୍ଲୁରାଲ୍ ଲଗେଇଥାନ୍ତେ। କିନ୍ତୁ ଏଠି ଗୋଟେ ଗ୍ରୁପ୍ ଯେହେତୁ ଅଛି, ଏ କ୍ରାଉଡ୍ ଗେଦର୍ଡ, ଗୋଟେ ଷ୍ଟ୍ରିଟ୍ରେ ଗେଦର ହେଇଛନ୍ତି କ୍ରାଉଡ୍। ସୋ ଏ ଲାଗିଲା, ଏ କ୍ରାଉଡ୍ ଲାଗିଲା। So this is singular verb ନେବ। କ'ଣ ନେବ? ସିଙ୍ଗୁଲାର ଭର୍ବ ନେବ। So a crowd has gathered in the street. A crowd has gathered in the street. Next, the assembly. ଦେଖ, the assembly was or were divided on this issue. ଆସେମ୍ବଲିରେ member of ପାର୍ଲିଆମେଣ୍ଟସ୍ ଅଛନ୍ତି, ତାଙ୍କୁ ଆମେ ଏମ୍ପିଜ୍ କହିଥାଉ, ଏମ୍ପିଜ୍ କହିଥାଉ। ତ ଯେଉଁ ଏମ୍ପିଜ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ସେଇଟା ଗୋଟେ ଡିସ୍କସନ୍ ଚାଲିଲା ଗୋଟେ ଇସ୍ୟୁ ଉପରେ। ତାପରେ ତାଙ୍କ ମତରେ ମତାମତଟା ଯେହେତୁ ଏକ ହେଲାନି, ଯେହେତୁ ମତାମତଟା ଏକ ହେଲାନି, ସେମାନେ ଡିଭାଇଡ଼ ହେଇଗଲେ। ମୁଁ କହିଥିଲି, ଅପିନିଅନରେ ଯଦି ଡିଭାଇଡ଼ ହେଇଗଲା, ଅପିନିଅନଟା ଯଦି ଡିଭାଇଡ଼ ହେଇଗଲା, ତାହେଲେ କ'ଣ ହେବ? ସେଇଟା ସମସ୍ତଙ୍କର ମତାମତ ଅଲଗା ଅଲଗା ହେଇଗଲା। ତ ଏଇଟା ହେଉଛି ପ୍ଲୁରାଲ ଭର୍ବ ନେବ। So the assembly were divided on this issue, was ହେବ ନାହିଁ। ମନେ ରହିଲା? ତାପରେ ନେକ୍ସଟ ଦେଖ, the police is or are chasing the burglar. Police କ'ଣ କରୁଛି? ବର୍ଗଲରକୁ ଚେଜ୍ କରୁଛି, ପଛରୁ ଗୋଡ଼େଇଛି। ତାହେଲେ କ'ଣ ହେବ? ଦ ପୋଲିସ, ଫାର୍ଷ୍ଟ ହେଉଛି the police, right? The police already ମୁଁ କହିଛି, ଏ ହେଉଛି ପ୍ଲୁରାଲ ସେନ୍ସରେ ଦେଖାଉଛି। ଦ ଆର୍ମି, ଦ ଜୁରି, ଏଗୁଡ଼ା କ'ଣ କରୁଛନ୍ତି? ଏଗୁଡ଼ା ହେଉଛି ଦ ପୋଲିସ, ଦ କେଟେଲ, ଏଗୁଡ଼ା ସବୁ ମୁଁ କହିଛି। ତ ଏଗୁଡ଼ା କ'ଣ ହେବ? ଇଏ ଦ ପୋଲିସଟା ହେଉଛି ତୁମର ପ୍ଲୁରାଲ ସେନ୍ସରେ ଆସୁଛି। ମାନେ ପୋଲିସରେ କ'ଣ ସିଙ୍ଗୁଲ ଗୋଟେ ପୋଲିସ ଦୌଡ଼ଉଛି କି ନାହିଁ? ପୋଲିସ ବାଲା ଦୌଡ଼ଉଛନ୍ତି। କାହାକୁ? ବର୍ଗଲରକୁ। ତ କ'ଣ ହେବ? Are is the correct answer, is ହେବ ନାହିଁ। Her clothing dash waterproof. ତାର କ୍ଲୋଥ୍ ଯେଉଁଗୁଡ଼ା ଅଛି, ସେଇଟା ହେଉଛି ୱାଟର ପ୍ରୁଫ୍, ସେଇଟା ହେଉଛି Waterproof. ତ କ'ଣ ହେବ? ହାର କ୍ଲୋଥିଂ, ହାର ଦେଖ, ତାହାରି କ୍ଲୋଥିଂ। କେବଳ କ୍ଲୋଥିଂ କଥା କହିନି। କେବଳ କ୍ଲୋଥିଂ କଥା କହିଥିଲେ ସେ ପ୍ଲୁରାଲ୍ ହେଇଥାନ୍ତା। କିନ୍ତୁ ଯଦି ଏଠି ହାର କ୍ଲୋଥିଂ ମାନେ ସେ ପର୍ଟିକୁଲାରଲି ତାହାର କ୍ଲୋଥିଂଟା ହେଉଛି waterproof, is waterproof is the correct answer. I hope you understood. ଏଇ 10ଟା ଭିତରେ କାହାର ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି। ନେକ୍ସଟ, କ୍ଲାସ୍ଟି ଯଦି ଭଲ ଲାଗୁଛି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? 10ଟା କ୍ୱେଶ୍ଚନ୍ ଦେଖନ୍ତୁ। Fill in the blanks with appropriate auxiliary verbs. Auxiliary verb କ'ଣ କ'ଣ ଆସେ ପିଲାମାନେ? Is, M, ଆର୍, ତାପରେ ହେଲା ହାଜ୍, have, ଏଇସବୁ ଆସିଥାଏ। ତ ଏଇସବୁ ଲଗେଇକି ଆମେ ତାକୁ ୟୁଜ୍ କରିବା। ଠିକ୍ ଅଛି। ଏମିତି ତୁମର ଡାଇରେକ୍ଟଲି ଆସିବ, is, am, are, has, have, ଏଇସବୁ ଥିବ, ତୁମକୁ ଏଠି ଫିଲ୍ଅପ୍ କରିବା ପାଇଁ କହିବ। ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି either of the boys. Either of the boys, already ମୁଁ କହିଛି ଆଇଦର ଲାଗିଥିବ, ନାଇଦର ଲାଗିଥିବ, ଏଇସବୁ ପାଇଁ କ'ଣ ହେବ? ସିଙ୍ଗୁଲାର ଲାଗିବ, ସିଙ୍ଗୁଲାର ଲାଗିବ। ଏଠି ଦେଖ, ଆଇଦର ଅଫ୍ the boys ଅଛି। ଭଲସେ ଦେଖ, ଆଇଦର ଅଫ୍ the boys. ଯେଉଁ ଆଇଦର ଅଫ୍ the boys ଅଛି, ଏଠି ବଏଜ୍ ଅଛି, ବଟ୍ ଏଇ ଯେଉଁ ବଏଜ୍ ବହୁତ ସାରା ପିଲା ଅଛନ୍ତି, ପିଲାମାନଙ୍କ ମଧ୍ୟରୁ କେହି ବି ଓନ୍ ଏ ମେଡ଼ାଲ, କେହି ବି ମେଡ଼ାଲ ଜିତିପାରିବେ। ଏଠି ପ୍ଲୁରାଲ ସେନ୍ସ ଆସୁଛି କି ନୁହେଁ? କିନ୍ତୁ ଆଇଦର ଅଫ୍ the boys ମାନେ କେହି ବି, ସିଙ୍ଗୁଲାରକୁ ବୁଝଉଛି। ସୋ ଆଇଦର ଲାଗିଲା ମାନେ ଏଠି କ'ଣ ଲଗେଇବ? ସିଙ୍ଗୁଲାରକୁ ବୁଝେଇଲା, ସିଙ୍ଗୁଲାରକୁ ବୁଝେଇଲା। ବେଶୀରୁ ମାନେ ଧର ବେଶୀରୁ ଜଣକୁ ବୁଝେଇଲା। ଏଇ ଜଣକୁ ଯେଉଁ ବୁଝେଇଲା, ଇନଫିନିଟ୍ରୁ ୱାନ୍କୁ ଯେଉଁ ବୁଝେଇଲା, ଏଇଟା କୁହାଯିବ ସିଙ୍ଗୁଲାରରେ ଗଲା, ଆଇଦର ଅଫ୍ the boys. ଠିକ୍ ଅଛି। ତ ଏଇଠି କ'ଣ ହେବ? ସିଙ୍ଗୁଲାର ଭର୍ବ ବସିବ। So answer should be has. Either of the boys ଅଛି, either of the boys has won a medal. ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଦେଖ, ନାଇଦର ଅଫ୍ those officers. ଏଇଟା ଦେଖ, ପୁଣି ଅଫିସର୍ସ ଅଛି, ନାଇଦର ଲାଗିଛି, ମାନେ ଅଫିସର ମାନଙ୍କ ମଧ୍ୟରୁ ଜଣେ ବି କେହି ଏଫିସିଏଣ୍ଟ ନୁହନ୍ତି ବୋଲି ସେ କହୁଛି। ଡେସ୍ ଏଫିସିଏଣ୍ଟ, ଜଣେ ବି କେହି ଏଫିସିଏଣ୍ଟ ନାହିଁ। ଏଠି ଜଣେ ବି କେହି ଏଫିସିଏଣ୍ଟ ନାହିଁ ମାନେ ଏଇଟା କ'ଣ? ସିଙ୍ଗୁଲାର ସେନ୍ସ ବୁଝେଇଲା। ସୋ ଅଫିସର୍ସ ଭଲେ ହିଁ ପ୍ଲୁରାଲ ଅଛି, କିନ୍ତୁ ନାଇଦର ଲଗେଇଦେଲା ମାନେ ସେ କେହି ବି ନୁହଁ। ସୋ ଏଇଠି answer should be is. Neither of the officers is efficient. Is efficient is the correct answer. Next କହୁଛି, one of his friends dash able to speak English fluently. ମାନେ ତାର ଯେଉଁ ସାଙ୍ଗ ଅଛନ୍ତି, ତାର ସାଙ୍ଗ ମଧ୍ୟରୁ ଜଣେ, ଜଣକୁ କଥା କହିଛି, ତାର ସାଙ୍ଗମାନଙ୍କ ମଧ୍ୟରୁ ଜଣେ ଇଂଲିଶଟାକୁ ଫ୍ଲୁଏଣ୍ଟଲି କହିପାରୁଛି, ନୁହେଁ କି ସମସ୍ତେ। ସେଥିପାଇଁ ଏଠି କ'ଣ ହେବ? ସିଙ୍ଗୁଲାର ଭର୍ବ ବସିବ। One of his friends is able to speak English fluently, correct. Next, 2 number D, some honey dash left in the pot. Some honey left in the pot. ମୁଁ ଅଲରେଡ଼ି କହିଛି, ହନି ଥିବ, ଚିନି ଥିବ, ରାଇସ୍ ଥିବ, ତାରା ଥିବ, ଏଗୁଡ଼ା ଅନକାଉଣ୍ଟେବୁଲରେ ଗଲେ। ସୋ ସେମାନଙ୍କ ମଧ୍ୟରୁ ସମ୍ କିଛି ଆମେ ତାଙ୍କ ଭିତରୁ ଆଣି ଆସିଲେ, କେତେ ଥିଲା ଆମେ ଜାଣିନାହିଁ। କିମ୍ବା ଏସିଡ଼୍ ଯେଉଁ ଇଭାପୋରେସନ୍ ହେଇଗଲା, ସେ ବି ଏକ୍ଜାମ୍ପଲ୍ ଦେଇଥିଲି। ଯଦି ଇଭାପୋରେଟ୍ ହେଇଗଲା, ସମ୍ ପାର୍ଟ ଇଭାପୋରେଟ୍ ହେଇଗଲା, ତ ଆମେ କେତେ ପାର୍ଟଟା ଜାଣିନାହିଁ, ସେଟା କ'ଣ ଯିବ? ଅନକାଉଣ୍ଟେବୁଲ୍ ଗଲା। ଅନକାଉଣ୍ଟେବୁଲ୍ ନାଉନ୍ ମାନେ ସେଠି କ'ଣ ଲାଗିବ? Some honey. Some honey left in the pot ମାନେ କିଛି ଆଗରୁ କେତେ ଥିଲା ଆମେ ଜାଣିନୁ, ଯଦି ବି ଥିଲା ଆମେ ତାର କ୍ୱାଣ୍ଟିଟି ଇଏ କରିପାରିବାନି। ସେଥିରୁ କିଛି ହନି ପଳେଇଲା, ସେଥିରୁ କିଛି ହନି ପଳେଇଲା। ଲେଫ୍ଟ ଇନ୍ the ପଟ୍, ଆଉ କିଛି ପଟ୍ରେ ରହିଲା। କେତେ ପଟ୍ ରହିଲା ଆମେ ଜାଣିନୁ, ଯେହେତୁ uncountable, so this is ଲାଗିବ, କାହିଁକି ନା ଏଇଟା ସିଙ୍ଗୁଲାର ଲାଗିବ, ଇଜ୍ ଲାଗିବ। Some honey is left in the pot. Next, the governor and chancellor of the university dash been invited to this function. ମାନେ ଗଭର୍ଣ୍ଣର ଆଉ ଯେଉଁ ଚାନ୍ସେଲର ଅଛନ୍ତି ୟୁନିଭର୍ସିଟିର, ତାଙ୍କୁ ଗୋଟେ ଫଙ୍କସନ୍ କରାଯାଉଛି, ତାଙ୍କୁ ଇନଭାଇଟେଡ୍ କରାହେଇଛି। ଭଲ ଭାବରେ ଦେଖ, ଗୋଟେ ଜାଗାରେ ଆର୍ଟିକିଲ୍ ବସିଛି ନାଉନ୍ ପୂର୍ବରୁ, ଆଉ ଏଠି ଏଣ୍ଡ ଲାଗିଛି। ଅଲରେଡ଼ି ରୁଲ୍ ପଢ଼ିଛେ ଆମେ, କିନ୍ତୁ ଏଠି ଆର୍ଟିକିଲ୍ ବସି ନାହିଁ। ଯଦି ଏଟା ଏଣ୍ଡ ରୁଲ୍ର ପ୍ରଥମ ରୁଲ୍ କହିଛି, ଏଣ୍ଡ ରୁଲ୍ରେ କ'ଣ କହୁଥିଲା? ଯଦି ଆର୍ଟିକିଲ୍ ଫର୍ଷ୍ଟ ନାଉନ୍ ଏବଂ ସେକେଣ୍ଡ ନାଉନ୍ ସହିତ ଯୋଡ଼ି ହେଇଥିବ, ତାହେଲେ ସେଟା ପ୍ଲୁରାଲ୍ ହେବ, କାହିଁକିନା ଡିଫରେଣ୍ଟ ପର୍ସନକୁ ବୁଝେଇବ। କିନ୍ତୁ ଯଦି ସିଙ୍ଗୁଲାର ଯଦି ଫର୍ଷ୍ଟରେ ନାଉନ୍ରେ ବସିଥିବ ଆର୍ଟିକିଲ୍, ସେକେଣ୍ଡରେ ବସିନଥିବ, ଏଣ୍ଡ ଯୋଡ଼ା ହେଇଥିବ, ସେଟାକୁ ସିଙ୍ଗୁଲାରରେ କାଉଣ୍ଟେବଲ୍ କରାଯିବ। ମାନେ ଯିଏ ସେଇ ଲୋକ, ସେଇ ଲୋକ ହିଁ ସମାନ। ତ ସମାନ ଯଦି ଏଠି କହିଛି, ତାହେଲେ ଏଠି ଗୋଟେରେ ଆର୍ଟିକିଲ୍ ବସିଛି, ଗୋଟେରେ ନୁହଁ। ମାନେ the governor, the chancellor of the university, ମାନେ ଯିଏ ଗଭର୍ଣ୍ଣର ସିଏ ହେଉଛି ଚାନ୍ସେଲର, ଯିଏ ଗଭର୍ଣ୍ଣର ସିଏ ହେଉଛି ଚାନ୍ସେଲର। ସୋ ଏଠି ଆର୍ଟିକିଲ୍ ବସି ନାହିଁ। ଦେନ୍ ଯିଏ ଗଭର୍ଣ୍ଣର ସିଏ ଚାନ୍ସେଲର, ସିଏ ହେଉଛି ଫଙ୍କସନ୍କୁ ଇନଭାଇଟେସନ୍ ପାଇଛନ୍ତି, ସିଏ ଫଙ୍କସନ୍କୁ ଇନଭାଇଟେସନ୍ ପାଇଛନ୍ତି। ତା ପୂର୍ବରୁ ଏଇଠି ଦେଖ ବିନ୍ ବସିଛି। ବିନ୍ ପୂର୍ବରୁ ଆମେ କ'ଣ ଜାଣିଛି? ହାଜ୍ କିମ୍ବା ହାଭ୍ ବସିବ, is, M, ଆର୍ ତ ବସିବ ନାହିଁ। ହାଜ୍ କିମ୍ବା ହାଭ୍ ବସିବ, ଯେହେତୁ ଏଇଟା singular, so has is the correct answer. The governor and chancellor of the university has been invited to this function. Okay, next, three fourths of the crop damaged by the flood. ମାନେ ବାତ୍ୟା, ମାନେ ଯେଉଁ ମାନେ ନଦୀର ଯେଉଁ କ'ଣ କୁହନ୍ତି, ବନ୍ୟା ଆସିଲା। ବନ୍ୟା ଆସିଲା ପରେ କ'ଣ କହୁଛି? ମାନେ ତିନି ଭାଗ, ଚାରି ଭାଗରୁ ତିନି ଭାଗ ଯେଉଁ ମାନେ ଶସ୍ୟ ନଷ୍ଟ ହେଇଗଲା, ଶସ୍ୟ ନଷ୍ଟ ହେଇଗଲା। ଥ୍ରୀ ଫୋର୍ଥ କେତେ ଥିଲା କ୍ରପ୍, ଆମକୁ କ୍ୱାଣ୍ଟିଟିରେ ଆମେ କହିପାରିବାନି, କିନ୍ତୁ ଆମେ କହୁଛୁ ଯେ ଚାରି ଭାଗ ଥିଲା, ଚାରି ଭାଗରୁ ତିନି ଭାଗ ନଷ୍ଟ ହେଇଗଲା। ଚାରି ଭାଗରୁ ତିନି ଭାଗ ଯଦି ନଷ୍ଟ ହେଇଗଲା, ତାହେଲେ ଏଇଟା କ'ଣ ହେବ କୁହ? ଏଇଟା କ'ଣ ହେବ ନା ଏଇଟା ଫ୍ରାକ୍ସନ୍, ମୁଁ ଅଲରେଡ଼ି ପଢ଼େଇଛି। ଯଦି ଫ୍ରାକ୍ସନ୍ ଥିବ, ଫ୍ରାକ୍ସନ୍ ଥିବ, ଅଲରେଡ଼ି କହିଛି। ଆଉ ଏଇଟା ଥ୍ରୀ ଫୋର୍ଥ ମଧ୍ୟ ଅଛି, ଇଏ ଅନକାଉଣ୍ଟେବୁଲ୍, ଇଏ ଫ୍ରାକ୍ସନ୍ ଦେଇଛି। ସୋ ସଦାବେଳେ ଏଇଠି କ'ଣ ହେବ ନା ଏଇଠି ତୁମର ସିଙ୍ଗୁଲାର ବସିବ, ସିଙ୍ଗୁଲାର ବସିବ। Three fourth of the crop is damaged by the flood. ବୁଝିହେଲା? Next, a great deal of money, already ମୁଁ ଏଇଟା କହିଛି। A great deal of money, a great deal of money dash spent for his mother's treatment. ମାନେ ତାଙ୍କର ମାଆର ଯେଉଁ ଚିକିତ୍ସା ପାଇଁ ଏ ଗ୍ରେଟ୍ ବହୁତ ସାରା ପଇସା ଖର୍ଚ୍ଚ କରାହେଲା। A great deal of money, ଠିକ୍ ଅଛି। ଆମେ ପର୍ଟିକୁଲାରଲି ତାର କ୍ୱାଣ୍ଟିଟି ଜାଣିନାହୁଁ କେତେ ଟଙ୍କା ଖର୍ଚ୍ଚ ହେଲା। So a great deal of money ତାଙ୍କର ମଦର ଉପରେ ଖର୍ଚ୍ଚ ହେଲା, particularly uncountable. So a great deal ଲାଗିଛି, ଏ ଗ୍ରେଟ୍ ଡିଲ୍ ଅଫ୍ ଲାଗିଛି। So answer is singular. So a great deal of money is spent for his mother's treatment. Next, a whole regiment of volunteers, ଦେଖ ଏଠି ଭଲେଣ୍ଟିୟର୍ସ ଅଛି, dash working here. A whole regiment of volunteers ମାନେ ଗୋଟେ ରେଜିମେଣ୍ଟ ଅଛି, ସେଥିରେ ଭଲେଣ୍ଟିୟର୍ସ, ବହୁତ ସାରା ଭଲେଣ୍ଟିୟର ଅଛନ୍ତି। ଗୋଟେ ହୋଲ୍ ରେଜିମେଣ୍ଟ ଅଛି, ତ ହୋଲ୍ ରେଜିମେଣ୍ଟ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ଏ ହୋଲ୍ ରେଜିମେଣ୍ଟ ଅଛି, ଏ ହୋଲ୍ ଅଛି। ସୋ ଆନ୍ସର୍ should ବି କ'ଣ? ପ୍ଲୁରାଲ୍ ହେବ, ପ୍ଲୁରାଲ୍ ହେବ। ସୋ ପ୍ଲୁରାଲ୍ ହେଲେ କ'ଣ ହେବ? Are working here, are working here. The number of scholarships, the number of scholarship dash increased this year. ମାନେ ଯେଉଁ ସ୍କଲାରସିପ୍ ଅଛି ତାର ସଂଖ୍ୟା ଏଇ ବର୍ଷ ବୃଦ୍ଧି ପାଇଛି, ତାର ସଂଖ୍ୟା ବୃଦ୍ଧି ପାଇଛି। ପ୍ରଥମରେ କେତେ ଥିଲା, ତା ପରେ ଏବେ କିନ୍ତୁ ବୃଦ୍ଧି ପାଇଯାଇଛି। ଦ ନମ୍ବର ଅଫ୍ ଲାଗିଛି, ଦ ନମ୍ବର ଅଫ୍ର ଆମେ ରୁଲ୍ ଜାଣିଛେ। So this is singular nine, singular verb ନେବ। So the number of scholarship is increased this year. Okay, next କ'ଣ କହୁଛି? These days mumps dash not at all difficult to cure. Already ମୁଁ କହିଛି ମମ୍ପସ୍ ଥିବ, ମିଜିଲ୍ସ ଥିବ, ଏଇଗୁଡ଼ା ସବୁ ଉପରେ ଡିଟେଲ୍ ଡିସ୍କସନ୍ କରିଛି ଡିଜିଜ୍ ଉପରେ। ମମ୍ପସ୍ ଥିଲା ମାନେ କ'ଣ ନେବ? ସିଙ୍ଗୁଲାର ନେବ। These days mumps is not at all difficult to cure. I hope 10ଟା ଯାକ କ୍ୱେଶ୍ଚନ୍ ଆପଣମାନେ ବୁଝିପାରିଥିବେ। ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଥର୍ଡ଼, ଅଲରେଡ଼ି 20 ସାରିଲେ। ଥର୍ଡ଼ରେ ଆମେ କ'ଣ କରିବା? Next 30 question, sorry, 10 question. Rewrite the sentences choosing the correct alternative given in brackets. ମାନେ ଏ ସେଣ୍ଟେନ୍ସ ଗୁଡ଼ାକୁ ତାକୁ ଆମର ଯେଉଁ ଭର୍ବ ଦେଇଛି, ତାକୁ ଭର୍ବକୁ ଠିକ୍ କରିକି ଆମେ ତାକୁ ଲେଖିବାକୁ ପଡ଼ିବ ବୋଲି ସେ କହିଛି। What he say about me do or does not affect me. ସିଏ ମୋ ବିଷୟରେ ଯାହା ବି କହିଲା, ସେଟା ମୋତେ ଫରକ ପଡ଼େ ନାହିଁ। ମୋ ବିଷୟରେ, what he says about me ମାନେ ମୋ ବିଷୟରେ ଯାହା କହିଲା, ମୋ ବିଷୟରେ କହିଲା। କିଏ କହିଲା? ସେ କହିଲା, ମୋତେ ଆଫେକ୍ଟ କରେନି। ତ କ'ଣ ହେବ? ସିଙ୍ଗୁଲାର ନେବ। ଏ ସିଙ୍ଗୁଲାର କେଉଁଠି ଅଛି? ଏସ୍, ଇଏସ୍ ବା IES ଲାଗିଲେ ସିଙ୍ଗୁଲାର ହେବ। So singular is does not affect me.
ବୁଝିହେଲା? Next, Ram as well as his friends, Ram as well as his friends like or likes to play football. First କ'ଣ କହିଛି ଦେଖ, ଏଠି ଲାଗିଛି ଏଜ୍ ୱେଲ୍ ଏଜ୍। ଫର୍ଷ୍ଟ ଯଦି ଏଜ୍ ୱେଲ୍ ଏଜ୍ ଲାଗିଛି, ତାହେଲେ ଫର୍ଷ୍ଟରେ କ'ଣ ଅଛି ପିଲାମାନେ? ରାମ ଅଛି। ରାମ ସହିତ ତାଙ୍କର ସାଙ୍ଗମାନେ, ତ ରାମ ସହିତ ତାଙ୍କର ସାଙ୍ଗ ମାନେ ରାମଙ୍କର ସାଙ୍ଗ। ସୋ ଏଠି କ'ଣ ନେବ? ଅଲରେଡ଼ି ମୁଁ ମେନସନ୍ କରିଛି, ଏଜ୍ ୱେଲ୍ ଏଜ୍ ଥିବ ଯଦି ସିଙ୍ଗୁଲାର ପ୍ରଥମରୁ ନାଉନ୍ ଥିବ, ତାହେଲେ କ'ଣ ଲାଗିବ? ସେ ହେଉଛି ସଦାବେଳେ ତୁମର ଭର୍ବ ସିଙ୍ଗୁଲାର ନେବ। ଲାଇକ୍ଟା ପ୍ଲୁରାଲ୍ ଅଛି, ସୋ ଲାଇକ୍ ନେବ ନାହିଁ। Likes to play football, likes to play football. Okay, next, neither rose nor jasmine was or were available in the market. ଦେଖ, ଏଇଠି ଭଲ ଭାବରେ ଦେଖ, ନାଇଦର ଅଛି, ନର୍ ମଧ୍ୟ ଅଛି। ତ ଭର୍ବର ସେକେଣ୍ଡରେ ଯିଏ ଯାହା ଥିବ, ସେକେଣ୍ଡର ସବଜେକ୍ଟରେ ଯିଏ ଥିବ, ତା ଅନୁସାରେ ଭର୍ବ ବସିବ। ସୋ ଜସ୍ମିନ୍ ଅଛି, Jasmine was available in the market. Singular ଅଛି, so singular is the correct answer. Next ହେଲା, a pair of spectacles were or was lying on the bed. ମାନେ ବେଡ୍ ଉପରେ ପେୟାର ଅଫ୍ ସ୍ପେକ୍ଟାକିଲ୍ ଗୁଡ଼ାକ ପଡ଼ିଛି। ତ କ'ଣ ହେବ ପିଲାମାନେ ଦେଖ, ଏ ପେୟାର ଅଫ୍, ଗୋଟେ ପେୟାର ଅଛି, ଏ ପେୟାର ଅଫ୍। ଖାଲି ଯଦି ସ୍ପେକ୍ଟାକିଲ୍ସ କହିଥାନ୍ତା, ସେ ପ୍ଲୁରାଲ୍ ନେଇଥାନ୍ତା, କିନ୍ତୁ ଏ ପେୟାର ଅଫ୍ ଯେହେତୁ କହିଦେଉଛି, ଗୋଟେ ପେୟାରର ଯେଉଁ ଅଛି ବେଡ୍ ଉପରେ ପଡ଼ିଛି ଚଷମାଟି, ତ ସେଇଟା କ'ଣ ହେବ? Was is the correct answer. Singular ନେବ, ସିଙ୍ଗୁଲାର ଭର୍ବ ନେବ। Next, the rich dash in affluence. The rich କ'ଣ ହେବ? ରିଚ୍ଟା କ'ଣ ଅଛି? ଦ ରିଚ୍, ରିଚ୍ଟା କ'ଣ? ଏଠି ହେଉଛି ସାର୍ ପ୍ଲୁରାଲ୍, ପ୍ଲୁରାଲ୍ ସେନ୍ସ ବୁଝାଉଛି। ତ ପ୍ଲୁରାଲ୍ ସେନ୍ସ ବୁଝେଇଲେ କ'ଣ ନେବ ପିଲାମାନେ? ଅବଭିୟସଲି ସେ ପ୍ଲୁରାଲ୍ ଭର୍ବ ନେବ ସାର୍। ପ୍ଲୁରାଲ୍ ଭର୍ବ କ'ଣ? Live, live in affluence. The Canterbury Tales, the Canterbury Tales dash written by Chaucer. Chaucer. ତ ଏଇ ଯେଉଁ ଟେଲ୍ସ ମାନେ କ'ଣ? ଦ କାଣ୍ଟରବରି ଟେଲ୍ସ ମାନେ କାଣ୍ଟରବରି ଯେଉଁ କହୁଛନ୍ତି, କାହାଣୀ କହୁଛନ୍ତି, ଯେଉଁଟା ମାନେ କାହାଣୀ କହିଛନ୍ତି, ସେଇଟା ଲେଖିଛନ୍ତି କିଏ? ଦ କାଣ୍ଟରବରି ଟେଲ୍ସ। ଏଇ କାହାଣୀଟା, ଦ କାଣ୍ଟରବରି ଟେଲ୍ସ ଯେଉଁଟା ଅଛି, ଏଇ କାହାଣୀଟାକୁ କିଏ ଲେଖିଛନ୍ତି? ଚକର। ତାହେଲେ ସେ କ'ଣ ଲେଖିଛନ୍ତି ସେଇଟା? ସିଏ ଜଣେ କହୁଛି, ସିଏ ଲେଖିଛନ୍ତି କାହାଣୀଟି। ତ was is the correct answer, were ହେବ ନାହିଁ। 6 ୱିକ୍ସ, ଦେଖ, 6 ୱିକ୍ସ ଅଲରେଡ଼ି ଡ୍ୟୁରେସନ୍ ଦେଇଦେଲା, a long vacation for students. Are ହେବ ନାହିଁ ପିଲାମାନେ, ଡ୍ୟୁରେସନ୍ ଦେଇଛି। 6 weeks is a long vacation for students. Already କହିଛି, ପ୍ଲୁରାଲ୍ ନମ୍ବର ଥିବ କିମ୍ବା ପ୍ଲୁରାଲ୍ ନାଉନ୍ ଥିବ, ତା ସହିତ ଡ୍ୟୁରେସନ୍ ଥିବ କିମ୍ବା ଡିଷ୍ଟାନ୍ସ ଥିବ, ହାଇଟ୍ ଥିବ, ଏଇସବୁ ଥିଲେ କ'ଣ ହୁଏ? ସିଙ୍ଗୁଲାର ନେବ। ସିଙ୍ଗୁଲାର ଅଲରେଡ଼ି ଆମେ ରୁଲ୍ ପଢ଼ି ସାରିଛେ। So 6 weeks is a long vacation for students. 6 weeks is a long vacation for students. Next, your trousers is or are torn. ଖାଲି ଟ୍ରାଉଜର୍ସ କହିଥିଲେ ପିଲାମାନେ, ଇଏ ତୁମର ପ୍ଲୁରାଲ୍ ନେଇଥାନ୍ତା, କିନ୍ତୁ ତମର ଟ୍ରାଉଜର୍ସ ଯେହେତୁ କହିଛି, so is is the correct answer. ଫାଟି ଯାଇଛି, ତମର ଟ୍ରାଉଜରଟି ଫାଟି ଯାଇଛି। Next, I think trousers, your trousers is or are torn. Oh, sorry, sorry, ଏଇଟା ପିଲାମାନେ ଆର୍ ହେବ, ଠିକ୍ ଅଛି। Your trousers are torn ମାନେ ତମର ଟ୍ରାଉଜର୍ସ ଗୁଡ଼ାକ ଫାଟି ଯାଇଛି, ତମର ଟ୍ରାଉଜର୍ସ ଫାଟି ଯାଇଛି, ଆର୍ ହେବ। I am young and strong. I am young and strong. ମୁଁ ଯୁବକ ଅଛି ଏବଂ ମୁଁ ମାନେ ଯୌବନରେ ଅଛି ଏବଂ ମୁଁ ବହୁତ ଶକ୍ତିଶାଳୀ ମଧ୍ୟ। ତାହେଲେ ତ କ୍ୱେଶ୍ଚନ୍ ପଚାରିଲା ହେଲେ କ'ଣ ହେବ? ଭର୍ବର ଫର୍ମଟା ଚେଞ୍ଜ ହେବ। ଦେଖ, ଆଇ ସହିତ ଲାଗିଛି I M, ମାନେ ମୁଁ, ଏମ୍ ଲାଗିବ ନାହିଁ। ଏଇଟା କ'ଣ ହେବ? ଯେତେବେଳେ କ୍ୱେଶ୍ଚନ୍ ଟ୍ୟାଗ୍ରେ ଚେଞ୍ଜ ହେବ, ଆର୍ ହେଇଯିବ, ଆର୍ ହେଇଯିବ, ଆର୍ not, ଆରେଣ୍ଟ ଏଇଟା କୁହାଯିବ, ଯେହେତୁ ଏଠି I plural ସେନ୍ସକୁ ବୁଝାଉଛି। It is you who insulted me. It is you ମାନେ ତୁମେ ସେଇ ଲୋକ ଯିଏ ମୋତେ ଇନସଲ୍ଟ କରିଥିଲ। ଇଟ୍ is you, you ଅଛି, ୟୁ ହେଉଛି ସେକେଣ୍ଡ ଫର୍ମ ଅଲରେଡ଼ି। ୟୁ ମାନେ ସେକେଣ୍ଡ ଫର୍ମ ନେବ, ମାନେ ପ୍ଲୁରାଲ୍ ଫର୍ମ ନେବ। It is you who have insulted me. କେହି ବି ହେଇପାରେ ତାଙ୍କ ଜାଗାରେ, ଠିକ୍ ଅଛି। Next, number 4, 30 question already cover. Like, share and subscribe ଟିକେ କରିଦେବେ, ବେଲ୍ ଆଇକନ୍ରେ ଟିକେ ଘଣ୍ଟି ବଜେଇଦେବେ। ଯେଉଁମାନେ ନୂଆ ଅଛନ୍ତି ଏବଂ ପୁରୁଣା ପିଲା ସମସ୍ତେ ସେୟାର କରିବେ। ଟିକେ ମୋଟିଭେଟ୍ କଲେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ଆସିବ। ତା ସହିତ ମକ୍ ଟେଷ୍ଟ ମଧ୍ୟ କଭର୍ କରିବା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅନ୍ୟ କୌଣସି ଜିନିଷ ଫଲୋ କରିବା ଦରକାର ନାହିଁ, ଏତିକି ପଢ଼ନ୍ତୁ, ମୋର୍ ଦେନ୍ ଏନଫ୍ ହେଇଯିବ। Next, choose the correct expression from the bracket and rewrite the sentences. ମାନେ ଏମାନଙ୍କ ଭିତରୁ ବ୍ରାକେଟ୍ରେ ଯେଉଁ ଅଛି ତାକୁ ଆମେ ଚେକ୍ କରିବା, ତା ଅନୁସାରେ ସେଣ୍ଟେନ୍ସଟି ଗଢ଼ିବା, ଠିକ୍ ଅଛି। There is or are people waiting to see you. There is or are, there people ଅଛି, ଦେଖ ପିପୁଲ୍ ଲୋକମାନେ ତମକୁ ଚାହିଁଛନ୍ତି ଦେଖିବା ପାଇଁ ଲୋକମାନେ। ସୋ ଲୋକମାନେ ଏଟା ହେଲା ପ୍ଲୁରାଲ୍ ସେନ୍ସ ହେଲା। ସୋ ପିପୁଲ୍ ଆସିଲା, ପିପୁଲ୍ ଆସିଲା ମାନେ କ'ଣ ହେବ ସାର୍? ପ୍ଲୁରାଲ୍ ଆସିଲା। So there are people waiting to see you. Next, ours. ଦେଖ ଏଠି ଆୱାର୍ସ ଆସିଲା। Ours a great nation, ours a great nation, isn't it or aren't they? ଦେଖ ଆମେ କ'ଣ କହିବା? Ours is a great nation, is are ହେବ ନାହିଁ, ମାନେ ଆମର ଦେଶ, ଆମର ଦେଶ ସବୁଠୁ ଭଲ ଦେଶ। ଇଜିଣ୍ଟ ଇଟ୍, ଇଜ୍ ଲାଗିଲା, ସୋ ଇଜିଣ୍ଟ ଇଟ୍, ଆର୍ ଲାଗିନି, so aren't they cancel. The police dash a difficult job. The police, the police, already this is a plural. Police ମାନେ ଡିଫିକଲ୍ଟ କାମ କରନ୍ତି, ତ have is the correct answer, has ଲାଗିବ ନାହିଁ। Next, a lot of cattle, cattle ଦେଇଦେଲା ଅଲରେଡ଼ି କହିଛି ପୋଲିସ, କ୍ୟାଟେଲ୍ ଏଗୁଡ଼ା କହିଥିଲି, ତ କ୍ୟାଟେଲ୍ ଦେଇଦେଲା। Cattle were grazing in the field, already plural sense ନେବ, ଠିକ୍ ଅଛି। The youth dash not so sincere. The youth, ଦେଖ ଦ ୟୁଥ୍ କହିଛି, ଏଠି କ'ଣ କହିଛି? ଦ ୟୁଥ୍ କହିଛି, ମାନେ ୟୁଥ୍ ଭିତରେ ବହୁତ ସାରା ଲୋକଙ୍କୁ ବୁଝାଉଛି, ୟୁଥ୍ ଜେନେରେସନ୍କୁ ବୁଝାଉଛି। ସୋ ଏଇଟାରେ କ'ଣ ହେବ? ଆର୍ ହେବ। The youth are not so sincere. Next କ'ଣ ହେବ ଦେଖ, the youth more serious than his uncle, ମାନେ ତାର ଯେଉଁ ଅଙ୍କଲ୍ ଅଛି ସେଇ ଅଙ୍କଲ୍ ଠାରୁ କମ୍ପାରିଜନ୍ କଲା, କମ୍ପାରିଜନ୍ କଲା ସେହି ପିଲା ସହିତ ତାର ଅଙ୍କଲକୁ କମ୍ପାରିଜନ୍ କଲା। ଏଠି ୟୁଥ୍ ଲାଗିଛି, ବଟ୍ ଏଠି ଦେଖ ଏକ୍ସେପସନ୍ଟା କ'ଣ ନା କମ୍ପାରିଜନ୍ କଲା କାହା ସହିତ ନା ଅଙ୍କଲ୍ ସହିତ କଲା, ତାହାରି ଅଙ୍କଲ୍ ସହିତ, ମାନେ ସେଇ ଲୋକ ହିଁ, ସେଇ ପିଲା ହିଁ କମ୍ପାରିଜନ୍ ହେଇଛି, ତ ଗୋଟେ ପିଲା। So was, the youth was more serious than his uncle, right? Next, news dash fast. News dash fast, ନ୍ୟୁଜ୍ଟା କ'ଣ? ଅଲରେଡ଼ି ସିଏ କ'ଣ ହେବ? ସିଙ୍ଗୁଲାର ନେବ। ନ୍ୟୁଜ୍ଟା ଅଲରେଡ଼ି ମୁଁ କହିଛି ସଦାବେଳେ ଏସ୍ ଲାଗିକି ଆସିବ, ସେ ପ୍ଲୁରାଲ୍ ଫର୍ମରେ ଦେଖାଯାଉଥିଲେ ମଧ୍ୟ ସିଙ୍ଗୁଲାର ଥାଏ, ତ ତାକୁ କ'ଣ ହେବ? ଟ୍ରାଭେଲ୍ସ ହେଇଯିବ, ଟ୍ରାଭେଲ୍ ହେବ ନାହିଁ। ଓକେ, ନେକ୍ସଟ ମମ୍ସ ଆସିଲା, ୱାନ୍ ସେକେଣ୍ଡ, ମମ୍ସ ଆସିଲା ମାନେ ଡାଇରେକ୍ଟଲି ସିଙ୍ଗୁଲାର ବସିକି ପଳେଇବ, is. Bacteria of the harmful kind dash diseases. Bacteria, bacteria ଅଛି ଯେଉଁଟା ମାନେ ଆମକୁ କ୍ଷତି ପହଞ୍ଚେଇଲା ବାଲା ବ୍ୟାକ୍ଟେରିଆ, ସିଏ ଆମକୁ ଡିଜିଜ୍ କରିବ, ତ ସେଟା କ'ଣ ହେବ ପିଲାମାନେ? ସେଟା ହେବ କଜେସ୍ କରିବ, କଜେସ୍, କଜ୍ କରିବ ନାହିଁ, ବହୁତ ସାରା କଜ୍ କରିବ ନାହିଁ, କଜେସ୍ କରିବ, ସିଙ୍ଗୁଲାର ନେବ। There is or are a pair of spectacles on that shelf. ଦେଖ ଗୋଟେ ସେଲ୍ଫ ଅଛି, ସେଲ୍ଫ ଉପରେ ସ୍ପେକ୍ଟାକିଲ୍ ରଖାହେଇଛି, ତ ସ୍ପେକ୍ଟାକିଲ୍ ରଖାହେଇଛି ମାନେ ଚଷମାଟା ରଖାହେଇଛି। So is is the correct answer, are ହେବ ନାହିଁ। I Hope 40ଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଟାଇପ୍ର ଇଜି ଇଜି ଟାଇପ୍ର କ୍ୱେଶ୍ଚନ୍ ଆସିବ। ଆପଣମାନଙ୍କୁ ଯେତିକି ଥିଓରି ପଢ଼ିଥିଲି ସମସ୍ତ ଥିଓରିକୁ ଏଇଠି ମୁଁ ମଗଅପ୍ କରିକି ଡାଇରେକ୍ଟଲି ଆପଣଙ୍କର କ୍ୱେଶ୍ଚନ୍ ଫର୍ମରେ ହେଇଗଲା। ଆପଣମାନେ ଏଇ 40ଟା ଯାକ କ୍ୱେଶ୍ଚନ୍କୁ ଭଲ ଭାବରେ ଆଉ ଥରେ ଦେଖିବେ, କେଉଁଠି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିବେ ଏବଂ ଏଇ ସବସ୍କ୍ରାଇବ୍ ବଟନ୍, ବେଲ୍ ଆଇକନ୍ରେ ଟିକେ ଇଏ କରିଦେବେ, ମୋତେ ଟିକେ ଖୁସି ଲାଗିବ, ମୋଟିଭେଟ୍ କରିବେ। Thank you very much, signing off.
For today.